ସ୍ବେଚ୍ଛାସେବୀ ଅନୁଷ୍ଠାନ କଣ୍ଟାମାଳ ଓ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ହାଟପଦା କଲ୍ୟାଣ ମଣ୍ଡପଠାରେ ସ୍ବେଚ୍ଛାସେବୀ ଅନୁଷ୍ଠାନ ଓ ନେତ୍ରାଳୟ ସମ୍ବଲପୁର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଦ୍ୱିତୀୟ ଚରଣ ସାହୁ ଓ ସମ୍ମାନୀୟ ଅତିଥି ଭାବେ ଶ୍ରୀକାନ୍ତ ମିଶ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସମାଜସେବୀ ଯଦୁବିହାରୀ ବାଗ ଓ ଉମେଶ ଚନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ ଏ ଅଞ୍ଚଳର ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ସାମ୍ବାଦିକ ଓ ନେତ୍ରାଳୟ ସମ୍ବଲପୁର ଡାକ୍ତରଙ୍କ ଦ୍ୱାରା ଆଖି କମ୍ପ୍ୟୁଟରରେ ପରୀକ୍ଷା ଅନୁସାରେ ଚଷମା ପ୍ରଦାନ କରାଯାଇଥିଲା ଓ ବହୁ ସଂଖ୍ୟାରେ ଲୋକେ ଆଖି ପରାମର୍ଶ କରି ଚଷମା ନେବାର ସୁଯୋଗ ପାଇଥିଲେ। ମୋତିଆବିନ୍ଦୁ ରୋଗୀମାନଙ୍କୁ ସେହିଦିନ ପରୀକ୍ଷା କରି ସଙ୍ଗେ ସଙ୍ଗେ ନେତ୍ରାଳୟ ଚିକିତ୍ସାଳୟକୁ ପଠାଯିବାର ଓ ତାଙ୍କ ଖାଇବା, ଆସିବା, ଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଜଣାପଡ଼ିଛି। ଏହି ମୋତିଆବିନ୍ଦୁ ରୋଗୀ ଚିକିତ୍ସିତ ହୋଇ ବହୁ ପରିମାଣରେ ଏ ଅଞ୍ଚଳର ଲୋକେ ଭଲ ହେବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ଅଭିମନ୍ୟୁ ନାୟକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।